ବ୍ଲକସ୍ତରୀୟ ଜନଜାତି କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସଦର ନିକଟରେ ଥିବା ମାଣିକେଶ୍ୱରୀ ଆଦିବାସୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ଖେଳ ପଡ଼ିଆରେ ବ୍ଲକସ୍ତରୀୟ ଜନଜାତି କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଜେଡି ରାଜ୍ୟ ସମ୍ପାଦକ ଜଗଦୀଶ ପାତ୍ର, ଅଧ୍ୟକ୍ଷ କଣ୍ଠ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର ସମସ୍ତ ପଞ୍ଚାୟତର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ସହିତ ସ୍ଥାନୀୟ ଯୁବକମାନେ ଯୋଗଦେଇ କ୍ରିକେଟ, ଭଲିବଲ, ବ୍ୟାଡମିଣ୍ଟନ ଭଳି ଅନେକ ଖେଳରେ ଭାଗ ନେଇଥିଲେ।
ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି, ଏଠାରେ ଏତେ ସୁନ୍ଦର ଭାବରେ ପାର୍ଟିସିପେଟ୍ ଅଛନ୍ତି। ଆମର ଅଲଗା ଜାଗାରେ ମଧ୍ୟ ଝିଅମାନେ ସେଠି ତିନିଟା ଜାଗାରେ ଆମର ବ୍ଲକରେ ପାର୍ଟିସିପେଟ୍ ଭାଗ ନେବା ପାଇଁ ଆଉ ଗୋଟେ ଗ୍ରାଉଣ୍ଡକୁ ଆମେ ଯିବୁ। ଆମ ବ୍ଲକରେ ତିନିଟା ଜାଗାରେ ଆରେଞ୍ଜମେଣ୍ଟ ହେଇଛି, ତ ପିଲାମାନେ ଭାଗ ଭାଗ ହେଇକି ସେଠି ପାର୍ଟିସିପେଟ୍, ଏଠି ଜାଗା ହେବନି ବୋଲି ଆଉ ଗୋଟେ ଗ୍ରାଉଣ୍ଡରେ ଆମେ ଆୟୋଜିତ କରୁଛୁ।
ବର୍ତ୍ତମାନ ଯେଉଁ କି ଆଜି ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେ ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ଅଛନ୍ତି, ଆଉ ସିଏ ଗତ ଯେଉଁ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଥିଲା, ମୁଖ୍ୟମନ୍ତ୍ରୀ ଯେଉଁ ସିଏମ୍ ଅଫିସରୁ କାଶୀପୁର ବ୍ଲକ ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, ଯାହା ବି ଆମର କାର୍ଯ୍ୟକ୍ରମ ଯେଉଁ ଦରଖାସ୍ତ ଆସିଥିଲା, ଯେଉଁ ମାନେ ଆବେଦନ କରିଥିଲେ, ଯେଉଁ ଅଭିଯୋଗ ଶୁଣିଥିଲେ, 7 ଦିନ ଭିତରେ ସମସ୍ତ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମନ୍ଦିର ଏବଂ ଯାହା ବି ଆମର ଅଛି ବିଭିନ୍ନ ପ୍ରକାର କମ୍ୟୁନିଟି ହଲ୍ ଏବଂ ଯେଉଁ ମନ୍ଦିର ଗୁଡ଼ାକ ଯେଉଁ ରିନୋଭେସନ୍ ପାଇଁ ଯେଉଁ ଆବେଦନ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ତାହା ଅଲରେଡ଼ି କାର୍ଯ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ 3 ମାସ ହେଲାଣି କାର୍ଯ୍ୟକ୍ରମ, 7 ଦିନ ଭିତରେ ଯାହା କହିଥିଲେ ତାହା ହେଇଛି। ତେଣୁ ଆଗାମୀ ଦିନରେ ଯେଉଁ ଅଛି କଲେଜ ପାଇଁ ଯେଉଁ ଘୋଷଣା କରିଛନ୍ତି, ସେଟା ବର୍ତ୍ତମାନ 22ଟା ପ୍ରାୟ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲେ। 22ଟାରୁ 8ଟି ସେ ପରିସର ଭିତରେ, ସେଇ ଭିତରେ ଆମର କାଶୀପୁର ବ୍ଲକ ମଧ୍ୟ ଅଛି। ଖୁବ୍ ଶୀଘ୍ର ପ୍ରୋସେସ୍ରେ ଅଛି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏବଂ ନିଶ୍ଚୟ ଆମର ଡିଗ୍ରୀ କଲେଜ ଆସନ୍ତା ଶିକ୍ଷାବର୍ଷଠାରୁ ଆମେ ଚେଷ୍ଟା କରୁଛୁ କେମିତି ପିଲାମାନେ ଜଏନ୍ କରିବେ, ଆଉ ସେଟା ପାଇଁ ଆମେ ଚେଷ୍ଟା ଅଛି। ସରକାର ପୁରା ତାକୁ ନଜର ରଖିଛନ୍ତି।
କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, କାମେପ୍ ଟିଭି।